ରଣାଗନେ ଗୁରୁ ଦ୍ରୋଣାଦି ନିଧନେ, ଆରେ କୁରୁକ୍ଷେତ୍ର ପାଣ୍ଡବ ଯଶ କିରଣ ରବି ଛୁଇଁଲା, ପାଣ୍ଡବ ଯଶ। ତେଣୁ ଏଇ ଭଗବାନ କୃଷ୍ଣ ବୁଦ୍ଧି ବିବେକ ବଳ, ନିଜର ବଳ, ନିଜର ବୁଦ୍ଧି, ଅର୍ଜୁନର ବଳ ଏବଂ ବଡ଼ ଭାଇ ବିବେକଙ୍କ ବଳଭଦ୍ରଙ୍କର ବିବେକ, ଏଇ ତିନିଟା ଯାକ ଶକ୍ତିକି ଏକାଠି କରି ତିନି ଦଳକୁ ମେଣ୍ଟ କରି ଦୁର୍ଯ୍ୟୋଧନକୁ ମର୍ଡର କରିବା ଉପାୟ କଲେ।
ହଁ ଆଜ୍ଞା, ହଁ ହଁ, ବିବେକ ଆଜ୍ଞା,
ଯାହା ହଉଛି ଆଜିର ବାସ୍ତବବାଦୀ ଜ୍ଞାନୀମାନଙ୍କ ପାଇଁ ଏ ମହାଭାରତର ଏକ ସାମାଜିକ ଦର୍ଶନ।
ଆଜ୍ଞା,
ବ୍ୟାସଦେବ ମଧ୍ୟ ସଂସ୍କୃତ ମହାଭାରତରେ ଏଇ ନ୍ୟାୟକୁ ସମର୍ଥନ କଲେ।
ହଁ ଆଜ୍ଞା,
ଓହୋ, ଯଦା ମୃଦେ କୌରବ ସଂଜୟାନା ବୀରସ୍ୱଥଙ୍ଗ ବୀର ଗତିର୍ଗତେଷୁ ବୃକୋଦରା ବିଦ୍ଧି ଗଦାଭୀମରସ ଇଏ ଭଗବାନ ଧୃତରାଷ୍ଟ୍ରପୁତ୍ର। ଇଏ ଥିଲା ଦ୍ୱାପର ଯୁଗର ମହାଭାରତର ନାୟକ କୃଷ୍ଣ।
ଆଜ୍ଞା,
ଯେତେବେଳେ ଯୁଦ୍ଧର ପରିଣତି ଶେଷ ସମାପ୍ତି ହେଇଛି, ମାନଗୋବିନ୍ଦ ଦୁର୍ଯ୍ୟୋଧନର ପତନ ହେଇଛି, ଯୁଧିଷ୍ଠିର ରାଜା ହେଲା ବେଳକୁ ହଠାତ୍ ଗୋଟିଏ ଡାମେରା କାଉ ବୋବେଇବା ସଙ୍ଗେ ସଙ୍ଗେ ଯେତେବେଳେ କଳସରେ ନିଆଯାଉଛି ଯୁଧିଷ୍ଠିରଙ୍କୁ ଅଭିଷେକ କରାଯିବ, 108 ଜଣ ସ୍ତ୍ରୀ ଲୋକ ସୁନା କଳସୀ ନେଇ ଯାଉଛନ୍ତି।
ହଁ ହଁ, ହେଇଛି, ହଁ ହଁ ହଁ, ଯାଉଛନ୍ତି,
ଏତିକି ବେଳେ ଡାମରା କାଉଟିଏ ବୋବେଇଲା।
ହଁ ହଁ, କଣ ହେଲା?
ହେଲା କଣ ନା ହସ୍ତିନାର ମୁଖ୍ୟ ଫାଟକରେ ଗୋଟିଏ ନାରୀର କ୍ରନ୍ଦନ ଶୁଭିଲା।
କାନ୍ଦିଲା
ମେହର କହିଲେ, ଇଏ ନବରବ ଏକ କର୍ଣ୍ଣରେ ତାଙ୍କ ଯିବାରୁ ଲାଗି, ଆଉ ମନ ନିଯୋଜିଲେ ତାହାକୁ ଧରି।
ଆଜ୍ଞା,
ରାଜପୁରୋହିତ, ମୁନି ଋଷି, ବେଦଜ୍ଞ, ଜ୍ଞାନୀ ସମସ୍ତଙ୍କର ସମାରୋହରେ ଯୁଧିଷ୍ଠିର ରାଜା ହେଲା ବେଳେ ଅଘଟଣଟିଏ ସୃଷ୍ଟି ହେଲା।
ହଁ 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 ହଁ
ଗୋଟିଏ ବିଧବା ନାରୀ ସେଠି କ୍ରନ୍ଦନ କରୁଛି।
ହଁ, ଏ ହେ, କଣ ଗୋଟେ ଛୁତୁକ ଏମିତି ଦେଖେଇଲା।
ଦୌଡ଼ିକି ଚାଲିଗଲେ ଯୁଧିଷ୍ଠିର।
ହଁ ହଁ,
ଭଗବାନ କୃଷ୍ଣ କହିଲେ, ତମେ ବର୍ତ୍ତମାନ ଅଭିଷେକ ହେବାକୁ ଯାଉଛ, ତୁମେ ଯିବା ଆବଶ୍ୟକ ନାହିଁ।
ନାଇଁ ନାଇଁ,
ସେ ସ୍ଥାନରେ କଣ ଘଟଣା ଘଟିଲା ଅନୁଧ୍ୟାନ କରିବାକୁ ମୁଁ ଯିବି।
ହଁ
ନିଜେ କୃଷ୍ଣ ଯେତେବେଳେ ପହଞ୍ଚିଲେ, ମାଲୋ ଆପଣମାନଙ୍କ ଭଳି ଗୋଟିଏ ନାରୀ ଓଢ଼ଣାଟିଏ ପକେଇଛି, ତା ବସନ ଭୂଷଣ ଓଦା ହେଇଯାଉଛି, ଏତେ ଜୋର ସେ କାନ୍ଦୁଛି, ଯାହାକି ଆପଣମାନଙ୍କର ଲେଖିଲେ କବି କିଏ ନା ଦୀନକୃଷ୍ଣ ଦାସ।
ହଁ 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 ହଁ, କଣ ଲେଖିଲେ ଆଜ୍ଞା?
ଭକ୍ତ କବି ଦୀନକୃଷ୍ଣ ଦାସ କହିଲେ ଗୋଟିଏ ଛାନ୍ଦ।
କଣ?
ମହାପାତ୍ର ଭାଇ ତ କହୁଛି କୁଆଡ଼େ ଛାନ୍ଦ ହଉନି, କିନ୍ତୁ ସଚି ଦାସ ଛାନ୍ଦ ଆଉ ତାଙ୍କ ଛାନ୍ଦକୁ ଟିକେ ତୁଳନା କରିବେ।
ହଁ ଆଜ୍ଞା, ହଁ
ଖାଲି ବୋଲିଲେ ହବ କି, ଅର୍ଥ କାଇଁ?
ସବୁ ନାରୀ ଖୁସି ହେଇକି ସୁନା କଳସୀ ନେଲା ବେଳେ ଇଏ ଗୋଟିଏ ନାରୀ ମୁହଁ ନ ଦେଖେଇ ମୁହଁକୁ ମାଡ଼ି ବସି କାନ୍ଦୁଛି କିଏ?
ହଁ ହଁ, ଇଏ ସେ କାନ୍ଦୁଛି
ଆଉ କେମିତି କାନ୍ଦୁଛି?
ନାରୀ କିଏ ଚିହ୍ନିବା ତାକୁ, ସେ ନାରୀ କିଏ?
କମଳାକାନ୍ତ ବାହନ
ହଁ ହଁ।
ଭକ୍ଷ୍ୟଧାରୀ ନାରୀ ଜାନକ ଶାଶୁ ତ ତାରି ପୂର୍ଣ୍ଣ ମୁଖ ମଳିନ, ଶାଶୁ ତ ଜୟଦେବ ପାଦରେ ଶରଣ,
ଶରଣ,
ଆନ ଯେତେ କବି ତାଙ୍କ ମଥାରେ ଚରଣ।
ମଥାରେ ଚରଣ।
ସେ କାହାକୁ ଖାତିର କରନ୍ତିନି, କେବଳ ଜୟଦେବଙ୍କର ଗୀତି ଗୋବିନ୍ଦ ଆଉ ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ।
ନା ନା। ହଁ ଆଜ୍ଞା
କିନ୍ତୁ କମଳାକାନ୍ତ ଚଉତିଶାରୁ ମୁଁ ଗୋଟିଏ ପଦ ଆବୃତ କରିଛି।
ଆଜ୍ଞା
କ ଅନୁପ୍ରାସ, କମଳାକାନ୍ତ ବାହନ ଭକ୍ଷ୍ୟଧାରୀ ନାରୀ ଜାନ,
ଆଜ୍ଞା।
ହଁ,
ଜାନ
ତା ସୁତ ତା ରିପୁପୂର୍ଣ୍ଣ ମୁଖ ମଳିନ।
ମଳିନ।
ଦେଖ ଅର୍ଥ, ଅର୍ଥ ଦେଖ।
ନିଧି, କମଳା କହିଲେ କିଏ?
ଆଜ୍ଞା। କମଳା କହିଲେ ଆଜ୍ଞା ଆତାପି ଲେମ୍ବୁ। ଆଉ କମଳା।
କମଳା କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କାନ୍ତ ହେଲେ ନାରାୟଣ।
ଆହା, ଲକ୍ଷ୍ମୀ। ନାରାୟଣ।
କମଳାକାନ୍ତ ବାହନ, ନାରାୟଣଙ୍କ ବାହନ ହେଲା ଗରୁଡ଼।
ବାହନ ଗରୁଡ଼।
ଭକ୍ଷ୍ୟଧାରୀ ନାରୀ ଜାନ, ଗରୁଡ଼ କଣ ଭକ୍ଷଣ କରେ?
ନାରୀ ଯାନ। ଆମ୍ବ ସପୁରୀ, ଆମ୍ବ ସପୁରୀ କଦଳୀ।
ହଁ,
ହଁ,
ଗରୁଡ଼ କଣ ଖାଏ?
ଗରୁଡ଼ ସାପ ଖାଏ।
ସାପ ଆଜ୍ଞା, ସାପ।
ଭକ୍ଷ୍ୟଧାରୀ ନାରୀ ଜାନ, ସର୍ପକୁ ଧାରଣ କରିଛନ୍ତି ଶିବ।
ନାରୀ ଯାନ। ଶିବ ଧାରଣ କରିଛନ୍ତି।
ଶିବଙ୍କର ନାରୀ ହେଲେ ପାର୍ବତୀ।
ମା ପାର୍ବତୀ।
ପାର୍ବତୀଙ୍କର ଯାନ କିଏ?
ସିଂହ।
ସିଂହ।
ହଁ।
ତା ସୁତ ରିପୁପୂର୍ଣ୍ଣ। ସିଂହର ସୁତ ହେଲେ ରାହୁ।
ରାହୁ।
ରାହୁର ରିପୁ କହିଲେ ଶତ୍ରୁ ହେଲେ କିଏ ନା ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ରମୁଖଟା ମଳିନ ପଡ଼ିଯାଇଛି।
ହଁ ହଁ, କଳା ପଡିଯାଇଛି ଆଉ।
ଗୋଟିଏ ନାରୀ କାନ୍ଦୁଛି, ତା ପାଇଁ କେତେ ବଡ଼ ଚିନ୍ତାଧାରା କରି କବି ଏଭଳି ଲେଖାଟି ଲେଖିଛନ୍ତି।
ହୁଁ ଆଜ୍ଞା।
ସେ କାନ୍ଦିଲା ବେଳେ ତା ଚନ୍ଦ୍ରମୁଖଟା ସୌନ୍ଦର୍ଯ୍ୟଟା ମଳିନ ପଡ଼ିଛି।
ମଳିନ ପଡିଯାଇଛି, ମଉଳି ଯାଇଛି ଆଉ।
କନକପୁର ଯାହାର ତା ରୂପ ଦୂତ ଭଣ୍ଡାର କରିଛି ପାଣି ସଂଯୋଗ ରବି ସୁତେଣ।
ସୁତେଣ।
କନକପୁର ହଉଛି ଲଙ୍କା କଟକ, ସେ କାହାର ନା ରାବଣର।
ଆଜ୍ଞା, ଲଙ୍କା କଟକ। ରାବଣର ଲଙ୍କା କଟକ ଆଉ।
କନକପୁର ଯାହାର ତା ରିପୁ ଦୂତ ଭଣ୍ଡାର।
ଯାହାର ଭଣ୍ଡାର।
ରାବଣର ରିପୁ ହେଲେ କେ ନା ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ରାମଚନ୍ଦ୍ର।
ରାମଙ୍କର ଦୂତ ହେଲେ ହନୁମାନ,
ହନୁମାନ।
ତା ରିପୁ ଦୂତ ଭଣ୍ଡାର।
ଭୂତ ଭଣ୍ଡାର।
ହନୁମାନ କହିଲେ ମାଙ୍କଡ଼, ମାଙ୍କଡ଼ ମାନଙ୍କର ଭଣ୍ଡାର ହଉଛି ଗାଲ।
ଆଜ୍ଞା। ହଁ, ସେଇଥିରେ ଖାଦ୍ୟ ରଖନ୍ତି ଆଉ।
ସିଏ ଯାହା ଖାଇବେ ଏ ଗାଲରେ ସାଇତି ଦେଇଦିଏ ନା ନାଇଁ?
ହଁ ଆଜ୍ଞା, ଗାଲରେ।
କରିଛି ପାଣି ସଂଯୋଗ ରବି ସୁତେଣ।
ଆଜ୍ଞା, ସେ ଗୋଟାକ କଣ?
ପାଣି ମାନେ ହାତ, ସଂଯୋଗ ମାନେ ଯୋଡ଼ି ଦେଇଛି, ଯୋଗ କରିଛି।
ଓହୋ, ହାତ ଯୋଗ କରିଛି।
ରବି ସୁତେଣ, ରବି ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପୁଅ ହେଲା କର୍ଣ୍ଣ।
ହଁ। କର୍ଣ୍ଣ।
ଇଏ ଗାଲ ଆଉ କାନରେ ହାତ ଦେଇ ଭେବ ହୋଇ କାନ୍ଦୁଛି ରେ। ଧାର ଧାର ଝରୁ ଥାଇ ନୟନରୁ ନୀରା, କାରଣ ପୁଛିଲେ ଯାଇ କମଳାଙ୍କ ବର। ପଚାରିଲେ ସେ ନାରୀକି ଯାଇ କୃଷ୍ଣ କହିଲେ, ହେ ମହିୟସୀ ମହିଳା, ତୁମେ କିଏ?
ଓହୋ। ମହିଳା, କାହିଁ କାନ୍ଦୁଛ?
ଧର୍ମର ଜୟ ହେଇଛି, ଯୁଧିଷ୍ଠିର ରାଜା ହେବେ, ତମେ ଏଠି ମୁଣ୍ଡ ପିଟି କାନ୍ଦୁଛ, କିଏ ତମେ?
ଓହୋ। ହୁଁ।
ତୁମେ କାହିଁ କାନ୍ଦୁଛ?
କାହିଁକି କାହିଁକି?
ଆଜି ସମସ୍ତେ ଖୁସି, ସମସ୍ତେ ଆନନ୍ଦ, କିଏ କେତେ ମିଷ୍ଠା ବଣ୍ଟନ କରୁଛନ୍ତି, କିଏ କେତେ ପୁଲକିତ ହେଇଯାଇଛନ୍ତି, ଅପୂର୍ବ ସୁଖ ଉତ୍ସାହ ସମସ୍ତଙ୍କ ମନରେ ଖୁସି ହେଇଯାଇଛି।
ହଁ। କରୁଛି। ହଁ ହଁ ହଁ।
ହେଲେ ତମେ ଏ ଦୁଆର ମୁହଁରେ ମୁଣ୍ଡ ପିଟି କାନ୍ଦୁଛ କିଏ?
କାନ୍ଦୁଛ କାହିଁକି ଫାଟକ ପାଖରେ ବସିକିରି କୁହ।
ଯେତେବେଳେ ମୁଣ୍ଡଟା ତଳକୁ ଥିଲା, ଗାଲ ପାଣି କାନ ମୁଣ୍ଡରେ ହାତ ଦେଇ ଓଢ଼ଣାଟା ଥିଲା, ମୁଣ୍ଡ ଟେକି ଯେତେବେଳେ ଚାହିଁଦେଲା, ଲୋତକ ଗୁଡାକ ଗଣ୍ଡ ଦେଶ ହେଇ କୁଚେ ପଡେ କଜଳ ପାଣି, ଆଖିର ଲୁହ ଗୁଡାକ ବୋହିକି ତା ସ୍ତନ ଉପରେ ପଡୁଛି।
ହଁ ଆଜ୍ଞା। ହଁ ହଁ। ଭାରି ପଡୁଛି।
କବି କହିଲେ, ଇଏ କଣ ଆଉ ରୁଦ୍ରାଭିଷେକ, ଲିଙ୍ଗ ଉପରେ ରୁଦ୍ରାଭିଷେକ ହଉଛି କି?
ହଉଛି କି? ହଁ ହଁ ହଁ।
ଏତିକି ବେଳେ କୃଷ୍ଣ ଆଉ ଚିହ୍ନିବାର ବାକି ରହିଲାନି।
ନା ନା।
ସେ କିଏ ନା ମହାଭାରତର ଜନନୀ, ଏକ ଆଦର୍ଶ ନାରୀ, ଧର୍ମର ଧ୍ୱଜା ଉଡ଼ଉଥିବା, ଧର୍ମର ପ୍ରଶଂସା କରୁଥିବା ନାରୀ, ଦୁର୍ଯ୍ୟୋଧନର ମା କିଏ?
କିଏ ସେ? ହୁଁ। ହଁ। ନାରୀ, ଗାନ୍ଧାରୀ।
ଗାନ୍ଧାରୀ।
ଆଜ୍ଞା।
ଶତପୁତ୍ରର ଜନନୀ ଗାନ୍ଧାରୀ।
ହଁ ହଁ
ଗୋଟିଏ ପୁଅ ଚାଲିଗଲେ ମା ଯେ ଦୁଃଖ ସେତୁରେ ଭାଙ୍ଗିଯାଏ।
ହଁ।
ଆଜି ଶହେ ଶହେଟା ପୁଅକୁ ହରେଇଲା ପରେ ଗୋଟିଏ ମା ତା ଆଖିର ସମସ୍ତ ଲୁହରେ ବୈତରଣୀ ସୃଷ୍ଟି ହେଉଛି।
ହଉଛି।
କେ କାନ୍ଦିବ ଦିନ ମାସ ରେ କୁମର, କେ କାନ୍ଦିବ ଦିନ ବାର, ଆଉ ଗର୍ଭଧାରୀ ମାତା ନୀରତେ କାନ୍ଦି ମରିବାର ତରରେ କୁମାର।
ସେ ହଉଛି ମା।
ହଁ ହଁ।
ଯେତେବେଳେ ଜଗନ୍ନାଥ ମନ୍ଦିର ତାଲା ଖୋଲିଲା ଆଜ୍ଞା, ଗୋଟିଏ ପାଲା ଗାଇବାକୁ ବ୍ରହ୍ମଗିରିରୁ ଯାଇଥିଲୁ ଆମେ, ଲେଉଟିକି ଆସିଲୁ।
ହଁ। ଆଜ୍ଞା।
ଜଗନ୍ନାଥ ମନ୍ଦିର ତାଲା ଖୋଲିଲା ପରେ ମୁଁ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କଲି, ଅଳ୍ପ ଲୋକ ଅଛନ୍ତି, ମାସ୍କ ପିନ୍ଧିକି କୋଭିଡ ଟେଷ୍ଟ ହେଇ ଯାଇଛନ୍ତି।
ହଁ। ହଁ ହଁ।
କିନ୍ତୁ କେଉଁଠି କେତେବେଳେ ଅକାଳରେ ଗୋଟିଏ ପୁଅ ବଟ ଗଣେଶ ପାଖ ଗଛ ମୂଳେ ବସିଛି, ଜଗନ୍ନାଥଙ୍କ ନେତୁକୁ ଚାହୁଁଛି, ଆଖିରେ ଲୁହ। ପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଇଏ ନାବାଳକଟା କ'ଣ କଥାବାର୍ତ୍ତା ହଉଛି।
ହଉଛି।
5-6 ବର୍ଷର, 7 ବର୍ଷ ଭିତରେ ପୁଅଟା, 7 ବର୍ଷର ଛୁଆଟା।
ହଁ।
ମୁଁ ଗଲି, ଚାହିଁଦେଲି, ତା 1 ଲକ୍ଷ ବାନାକୁ ଚାହିଁଛି, ଆଖିରେ ଲୁହ। ମୁଁ ତା ହାତକୁ ଟିକେ ଧରି ପକେଇଲି, କୋମଳ ହାତକୁ। ମୁଁ କହିଲି, ପୁଅ, ତୁ ଏଠି ଠାକୁର ଜଗନ୍ନାଥ ସାଙ୍ଗରେ କ'ଣ କଥାବାର୍ତ୍ତା ହଉଛୁ, କ'ଣ କଥାବାର୍ତ୍ତା ହଉଛି?
ହଁ ହଁ।
ନା ବାବୁ, ଏପର୍ଯ୍ୟନ୍ତ ମୋ ଦୁଃଖ କେହି ପଚାରିନାହାନ୍ତି, ଆପଣ ପଚାରିଲେ। ମୁଁ ଏଠି ଜଗନ୍ନାଥଙ୍କୁ ମାଗୁଛି ଦିଟା ଜିନିଷ।
କଣ ଦିଟା ଜିନିଷ ମାଗୁଛ?
ନା କ'ଣ? ନା ଏ କରୋନାରେ ମୋ ବାପା ମରିଗଲେ,
ହଁ।
ମୋ ମା ମୁଣ୍ଡ ପିଟି କାନ୍ଦୁଛି, ମୋ ମାକୁ ଟିକେ ଧୈର୍ଯ୍ୟ ଦେବାକୁ ମାଗୁଛି।
ହଁ।
ଆଉ ଏ ରୋଜଗାରୀ ବାପା, ଦିନ ମୂଲିଆ ବାପା, ଶ୍ରମିକ ବାପା ଚାଲିଗଲେ, ଯାହାର ଶବ ମିଳିଲା ନାହିଁ, ଆମେ ଦର୍ଶନ କରିପାରିଲୁନି, ସଂସ୍କାର ଠିକ ସେ ହେଇପାରିଲା ନାହିଁ।
ହଁ ହଁ। ନା ନା। ନାଇଁ ନାଇଁ।
ମାଟା ଝୁରି ଝୁରି କାନ୍ଦୁଛି, ମୋ ଖବର ବୁଝୁନି।
ନା।
ମୋର ଗୋଟିଏ ସାନ ଭଉଣୀ 2 ବର୍ଷର, 3 ବର୍ଷର, ସେ ମଧ୍ୟ ଅଳି ଅଝଟ ହଉଛି।
ହଁ ହଁ।
ସେ କଣ୍ଢେଇ ମାଗୁଛି, ଖାଇବାକୁ ମାଗୁଛି, ତା ପେଟକୁ ଦାନା ମାଗୁଛି, ଆମେ ଦେଇପାରୁନୁ।
ଦେଇପାରୁନୁ।
ତେଣୁ ମୋ ସାନ ଭଉଣୀକି ଧୈର୍ଯ୍ୟ, ମୋ ମାକୁ ଟିକେ ଧୈର୍ଯ୍ୟ ଦିଅ ପ୍ରଭୁ, ତାଙ୍କୁ ସାନ୍ତ୍ୱନା ଦିଅ।
ହଁ ହଁ। ସାନ୍ତ୍ୱନା ଦିଅ।
ମୁଁ ଠକିନା ଚମକି ପଇଲି। ମୁଁ କହିଲି, ହେ ପୁଅ, ତୁ ପାଠ ପଢୁଛୁ, ସ୍କୁଲ ଯାଉଛୁ?
ହଁ। ହଁ।
ନା ହଁ, ମୁଁ ସ୍କୁଲ ଯାଉଛି।
ହଁ।
ମୁଁ କହିଲି, ଯଦି ସ୍କୁଲ ଯାଉଛୁ ତାହେଲେ କୋଉଥିରେ ପାଠ ପଢୁଛୁ? ନା ମୁଁ ସ୍କୁଲ ପାଠ ପଢିବାକୁ ଯାଏନି ବାବୁ, ମୁଁ ଏବେ ବାଧ୍ୟ ହେଇକି ସ୍କୁଲ ଯାଉଛି।
ଆଉ
ମୋ ବୋଉ କିଛି ଚଣା ବୁଟ ଭାଜିକି ଦେଇଦିଏ, ମୁଁ ବିକ୍ରି କରିବାକୁ ଯାଏ।
ଏ ହେ, ଅଭାବ ପିଲାଟା।
ମୋ ମନଟା ଭାରି ତରଳି ଗଲା ମା। ମୁଁ ଚିନ୍ତା କଲି, ଏ କୋମଳମତି ଛୁଆଟା ପାଠ ପଢିବାରୁ ନିବୃତ୍ତ ହଉଛି।
ହଁ ହଁ।
ମୁଁ ଭାବିଲି, ପୁଅରେ, ଯଦି ଆମ ସଂଘ ତରଫରୁ ମାଗି ଯାଚି ମୁଁ ତତେ କିଛି ଅର୍ଥ ସାହାଯ୍ୟ କରିବି, ତୁ ପାଠ ପଢିବୁ?
ହଁ ହଁ। ହଁ। ହଁ।
ପାଠ ପଢିବୁ ଯଦି କହ। ନା ନାଇଁ ବାବୁ, ମୁଁ ପାଠ ପଢିବି ନାହିଁ। ହଠାତ୍ ମନା କଲା। ମୁଁ କହିଲି, ପାଠ ପଢିବାକୁ କାହିଁ ମନା କରୁଛୁ? ନା ବାବୁ, ମୋ ବୋଉ କହୁଥିଲା, ମୋ ମା କହୁଥିଲା, ପାଠ ପଢିକି ବଡ଼ ବାବୁ ହେଲେ ସେମାନେ ଆଉ ଗରିବମାନଙ୍କୁ ଚିହ୍ନି ପାରନ୍ତି ନାହିଁ।
ହଁ। ନାଇଁ ନାଇଁ, ସେମାନେ ଚିହ୍ନି ପାରିବେନି।
ମୋ ବୋଉ କେବେ ମିଛ କହେନି ବାବୁ।
ହଁ।
ମୋ ମା ଜୀବନରେ ଆମକୁ ମିଛ କହିନି। ମୋ ବାପାକୁ ହରେଇଛି, ମିଛ ବି କହିନି।
ହଁ।
କେବଳ ବେଳେ ବେଳେ ମିଛ କହେ, ଯେତେବେଳେ ଆମ ଭାଇ ଭଉଣୀ କି କନିଶ୍ରୀ ଶାଗ ପଖାଳ ଭାତ ବାଢ଼ି ଖାଇବାକୁ ଦବ, ମୁଁ ଯଦି ପଚାରିବି, ମା ତୁ ଆସୁନୁ ଖାଇବୁ, ସେ କାଳେ ଆମକୁ ଅଣ୍ଟିବନି ବୋଲି ସେତିକି ବେଳେ ମିଛ କହେ, ମୋ ଧନରେ ମୁଁ ଖାଇ ଦେଇଛି, ତମେ ଖାଅ।
ହଁ ହଁ। ହଁ।
କିନ୍ତୁ ବାବୁ, ବାସ୍ତବରେ ମୋ ମା ମିଛ କହେ, ସେ ଖାଇ ନଥାଏ।
ନା ନା।
ଆମକୁ କହିଦିଏ ମୁଁ ଖାଇଛି, ତେମେ ଖାଅ।
ହଁ, କହିଦିଏ।
ଏ ମା ବୋଲି ଯେଉଁ ଦୁଇଟି ଅକ୍ଷର ସୁଧା ହେବ ନାହିଁ ସରି, ସୁଧା ହେବ ନାହିଁ ସରି। ଆରେ ମା ବୋଲି ଯେଉଁ ଦୁଇଟି ଅକ୍ଷର ସୁଧା ହେବ ନାହିଁ ସରି, ସୁଧା ହେବ ନାହିଁ ସରି। ଆଉ ଜଗତଟା ସାରା ଖୋଜି ଥକି ଗଲେ, ଜଗତ ସାରା ଖୋଜି ଥକି ଗଲେ, ମିଳିବେନି ମା ପରି, ମିଳିବେନି ମା ପରି। ବମ୍ବେରେ ପୁଅ ଚାକିରି କରି ଘରକୁ ଆଉଛି। ଘରକୁ ଆସିଲେ ବାପା ଆଗ ପଚାରିବ, ଦରମା କେତେ ପାଉଛୁ? ବଡ଼ ଭାଇ ପଚାରିବ, ତୋର ଇନକ୍ରିମେଣ୍ଟ ବଢିଲାଣି କି ନାହିଁ?
ଆଉ ଆରେ ଦରମା ବଢିଛି ରେ।
ସାନ ଭଉଣୀ ପଚାରିବ, ରାକ୍ଷୀ ପଠେଇଥିଲୁ ପାଇଛୁ କି ନାହିଁ, ମୋ ପାଇଁ ଡ୍ରେସ୍ ଆଣିଛୁ କି ନାହିଁ?
ହଁ।
ହଁ।
ସାନ ଭାଇଟିଏ ପଚାରିବ, ବ୍ୟାଟ୍ ବଲ୍ କହିଥିଲି ଆଣିଛୁ କି ନାହିଁ?
ହଁ।
ପଚାରିବ।
ସାଙ୍ଗସାଥି ମାନେ ପଚାରିବେ, ଚାକିରିରୁ ଏତେ ଦିନ ପରେ ଆଇଲୁ, ଆମ ପାଇଁ ଫିଷ୍ଟ ଦେବ କି ନାହିଁ?
ହଁ।
ଆରେ ବିୟର ଫିୟର ଆଣିବୁ ଆଜି?
କେବଳ ଜଣେ ପଚାରିବ, ଫ୍ଲାଇଟରେ ଆସିଲୁ, ଟ୍ରେନରେ ଆଇଲୁ, ଏତେ ବାଟରୁ ଆଇଲୁ, ପେଟଟା ଆଉଁସି ଦବ, କଣ ଖାଇଛୁ କି ନାହିଁ?
ଏ ବାପା, କଣ ଦିଟା ଖାଇଛୁଟି?
କେବଳ ଜଣେ ପଚାରିବ, କେବଳ ଜଣେ ହିଁ ପେଟ ଆଉଁସିବ।
ହଁ ହଁ ହଁ
ତୁ ଯୋଉଠି ରହୁଛୁ ସେଠି ତ ଖାଇବା ପିଇବା ଠିକ ହେଉଛି କି ନାହିଁ?
ଆଉ ସେଇ ମା ପଚାରିବ।
ଆଧାର ଦାୟିନୀ ବୋଲି ନାମ ତା ଜନନୀ ବୋଲି,
ନାମ ତାର
ଶତପୁତ୍ରର ଜନନୀ କାନ୍ଦୁଛି ବାଉ। ସେ ଛୋଟା ହଉ କି କଣା ହଉ କି ଅନ୍ଧ ହଉ କି ବାଳୁଙ୍ଗା ପୁଅ ହଉ କି ମୂର୍ଖ ପୁଅ ହଉ କି ପାଠୁଆ ପୁଅ ହଉ, 100ଟା ପୁଅକୁ ଯିଏ ହରେଇଛି
ହଁ,
ହଁ ହଁ
ସେ ମାର କଣ ଆଉ ଧୈର୍ଯ୍ୟ ଅଛି?
ନାଇଁ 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 ନାଇଁ।
ଆଜି ହସ୍ତିନା ରାଜକଟକ ଯୁଧିଷ୍ଠିର ରାଜା ହେଲା ବେଳେ ହସି ଉଠିଲା ବେଳେ ଶତପୁତ୍ରର ମା ଆଜି ଗୋଟିଏ ପୁଅର ମା ଡାକ ପାଇବା ଦୁର୍ଲଭ।
ହଁ ହଁ
ମୁଣ୍ଡ ପିଟି କାନ୍ଦୁଛି, କୃଷ୍ଣକୁ ଚାହିଁଦେଲା, କହିଲା ପ୍ରଭୁ ଆପଣ ମତେ ଚିହ୍ନି ପାରୁନାହାନ୍ତି, ମୁଁ ସେଇ ଗାନ୍ଧାରୀ। ନା ହଁ ମା। ଗାନ୍ଧାରୀଙ୍କ ପାଦ ଧୂଳି ନେଲେ କୃଷ୍ଣ, କହିଲେ ଧନ୍ୟ ମା, ସଂସାର ଜାଣିଛି ପତିବ୍ରତା ହିସାବରେ ତୁମ ସ୍ୱାମୀ ଅନ୍ଧ, ତୁମର କିନ୍ତୁ ଜ୍ୱଳନ୍ତ ଆଖିରେ ତମେ ପୁଟୁଳି ବାନ୍ଧିଛ,
ଅନ୍ଧ ସବୁ ଜାଣୁଛ।
ଅନ୍ଧ ପୁଟୁଳି ବାନ୍ଧିଛ।
ହଁ ହଁ,
ହେ ଆଦର୍ଶା ମହିୟସୀ ନାରୀ, ଏ ଯୁଦ୍ଧରେ ତୋ ପୁତ୍ର ମରଣ ହବା ପୂର୍ବରୁ ଦୁର୍ଯ୍ୟୋଧନ ଯେତେବେଳେ ମାର ଆଶୀର୍ବାଦ ନେବାକୁ ଯାଇଥିଲା, ତମେ କେବଳ ନିର୍ଭୀକ ନିରପେକ୍ଷ ଭାବରେ ଧର୍ମର ଜୟ ବୋଲି କହିଥିଲ।
ହଁ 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 କହିଥିଲ।
ଯାଅ ବୀର ରଣେ। ଯୋଉଦିନ ଦୁର୍ଯ୍ୟୋଧନ ଯୁଦ୍ଧକୁ ଗଲା, ମାକୁ ମୁଣ୍ଡିଆ ମାଇଲା, କହିଲା ମା ଲୋ, ତୁ ଏକା ଟିକେ ମତେ ସାହା ହେଇ ଖାଲି ବିଜୟ ହବ ବୋଲି କହିଦେ,
ଖାଲି ଟିକେ ଆଶୀର୍ବାଦ କରିଦେ,
କହିଦେ।
ମୋର ବିଜୟ ହବ ଏତିକି କହିଦେ, ମୁଁ ଦୁନିଆରେ ଆଉ କିଛି ଜାଣିନି।
ନା ନା।
ଖାଲି ଆଉଁସି ଦେ ମୋ ମୁଣ୍ଡ, ଖାଲି ଆଉଁସି
ହେଲେ ଏଇ ମା କହିଥିଲା, ଦୁନିଆକୁ ଏକ ଶିକ୍ଷା ଦେଇଥିଲା, ସଚେତନ ଦେଇଥିଲା।
ବାସ।
ଯାଅ ବୀର ରଣେ ଦେଉଛି ଆଶିଷ। ଡକ୍ଟର କାଳନ୍ଦୀ, ଏ ଯାଅ ବୀର ରଣେ ଦେଉଛି ଆଶିଷ, ଆଉ ଜନନୀର ବରା ଭୟ, ଜନନୀ
ଭୟରେ ମାନସ ଜନନୀ ଅବଳା ଭୟ।
ଆଉ ଅକ୍ଷୟ ହେଉ ଏ ପୁଣ୍ୟ ଜଗ, ଏ ଧର୍ମର ହେଉ ଜୟ। ଅକ୍ଷୟ ହେଉ ପୁଣ୍ୟ ଜଗତ, ଧର୍ମର ହେଉ ଜୟ।
ଜୟ।
ଯୁଧିଷ୍ଠିର ଜୟ କି ଦୁର୍ଯ୍ୟୋଧନ ଜୟ ତମେ ପକ୍ଷ କରିନା ମା, ତମରି ତୁଣ୍ଡ ସୁତୁଣ୍ଡ ହେଇଛି, ଆଜି ଧର୍ମର ଜୟ ହେଇଛି।
ନା ନା। ହଁ ହଁ।
ଧର୍ମର ଜୟ।
ଏ ଧର୍ମର ଜୟ ପାଇଁ ଏ ସାମାନ୍ୟ ପୁତ୍ରଙ୍କୁ ହରେଇକି ତମେ ଦୁଃଖ କର ନା ମା।
ହଁ ମାଲୋ,
ନା କଣ ହେଲା,
କଣ କହିଲୁ?
ମୋ ପୁଅମାନେ ମରିଗଲା ପରେ ଗୋଟେ ମାକୁ ତମେ ଭଗବାନ ହେଇ କହୁଛ କଣ ନା ସାମାନ୍ୟ ପୁଅ?
ହଁ, ସାମାନ୍ୟ
କଣ କହିଲୁ ରେ କୃଷ୍ଣ? ଶତପୁତ୍ରର ଜନନୀ ହେଇକି ବି ଆଜି ମୋ କୋଳରେ ସନ୍ତାନ ନାହିଁ। କାହିଁକି, କାହିଁକି ମୁଁ କେମିତି କାନ୍ଦି ପାରିବିନି?
ହେ ମା ଗାନ୍ଧାରୀ, ତୋ ପୁଅକୁ ପାଣ୍ଡବ ମାରି ନାହାନ୍ତି, ତୋ ପୁଅକୁ ସୁଦର୍ଶନ ଚକ୍ର ମାରି ନାହିଁ।
ନାଇଁ।
ତୁମ ଶତ ଶତ ପୁଅମାନେ ନିଜେ ନିଜକୁ ଆପଣା ହସ୍ତେ ଜିହ୍ୱାଚ୍ଛେଦି, କିଏ ଅଛି ତାର ପ୍ରତିବାଦୀ? ସେମାନେ ମୃତ୍ୟୁର ନିକଟବର୍ତ୍ତୀ ହେଇଛନ୍ତି।
ହଁ।
ସବୁ ଦୋଷର କ୍ଷମା ଅଛି, ହେଲେ 6ଟା ଦୋଷ ପାଇଁ ତୋ ପୁଅ ମୃତ୍ୟୁବରଣ କରିଛନ୍ତି।
କଣ ସେ ଦୋଷ? କଣ କି ଦୋଷ କରିଛନ୍ତି ମୋ ପୁତ୍ରମାନେ?
ଗାୟକ କୁଳାଚାର୍ଯ୍ୟ ବ୍ରହ୍ମାନନ୍ଦ ଦାଶ, ଓଡିଆ ମହାଭାରତ କହିଲେ, ଜ୍ୟେଷ୍ଠ ଭାତୃ ଦେବ ଥାଇ ସିଂହାସନେ ବିରାଜଇ ଆଉ ହୋଇବା ବିଧାନ ବାଦ କୂଳ କଳଙ୍କ, ମଉଳା କୂଳ ମଉଳି ମଲେ ତାକୁ ଭାଳି ଭାଳି,
ଆଜ୍ଞା। ଭାରି ଭାରି।
ଏ ବାଉଳା ହୋଇ ଜୁଆରେ ହୋଇଲା ରଙ୍କ,
ନାରୀ ସୁରା
ନାରୀ ସୁଡ଼ା କ୍ରୀଡ଼ା କାଞ୍ଚନ ଭଳାରେ, ଏ କାମ କ୍ରୋଧ ଲୋଭ ମୋହ ମୃଦୁ
ଖୋଳ କାହିଁ ବାଡଉଛୁ, ଏତେ ପଇସା ଖର୍ଚ୍ଚ କରୁ?
ର। ତୋ ପୁଅ କଣ କଲା?
କଣ କଲା?
ତୁମେ ତ ଧର୍ମର ଦ୍ୱାହି ଦେଇଛ ନା ମା।
ହଁ।
ଜ୍ୟେଷ୍ଠ ଭାତୃଦେବ ଥାଇ ସିଂହାସନେ ବିରାଜଇ ହୋଇବା ବିଧାନ ବାଦ କୂଳ କଳଙ୍କ।
ହଁ,
କଳଙ୍କ।
ଆର୍ଯ୍ୟ ଭୂମିର ସମ୍ବିଧାନକୁ ଦ୍ୱାହି ଦେଇକି ମନା କଲା, ଅନ୍ୟାୟ କଲା।
ଆଚ୍ଛା ଆଚ୍ଛା।
ହଁ
ବଡ ଭାଇ ଥାଉ ଥାଉ ସାନ ଭାଇଟା ରାଜା ହବା ଭାରତୀୟ ପରମ୍ପରାର ବିରୋଧୀ।
ହଁ ହଁ, ନିୟମ ନାହିଁ।
ଯୁଧିଷ୍ଠିର ତାଠାରୁ ଓଳିଏ ବଡ, ଭୀମ ଅର୍ଜୁନ ନକୁଳ ସହଦେବ ସାନ।
ବଡ଼। ସାନ।
ପାଞ୍ଚଟା ପଡା ମାଗିଲେ, ବାରୁଣାବନ୍ତ ହଉ, ଜୟନ୍ତ ହଉ, ହସ୍ତିନା ହଉ, ବାନପ୍ରସ୍ଥ ହଉ, ଯାହା ହଉ,
ହଁ ହଁ ହଁ।
ଗୋଟିଏ ପଡା ଇଏ ଦେଲାନି।
ଗୋଟାଏ ଦେଲାନି।
ପାଞ୍ଚଟା ପଡ଼ା ବି ଦେଲାନି, ସୂଚେଗ୍ରେ ମେଦିନୀ ଦେଲାନି, ଭାଇମାନଙ୍କୁ ହତାଦର କଲା।
ନା।
ଗାନ୍ଧାରୀ କହିଲା, କଣ ହେଲା?
ହଁ।
ମୋ ପୁଅ ଭୁଲ କରିବନି।
ଆଉ
ମୋ ପୁଅ ଭାଇମାନଙ୍କୁ ଭାଗ ଦେଲାନି।
ହଁ। ନା।
ହେ କୃଷ୍ଣ, ତମେ କହିପାରିବ ସେମାନେ କଣ ପାଣ୍ଡବଙ୍କ ପୁଅ?
ହଁ।
ଦେଖେ ଦେଖେ, ପ୍ରମାଣ ନେ।
ଭାଇ ଭାଇଠୁ ଭାଗ ପାଇବା ଅଧିକାର ଅଛି।
ହଁ।
ସେଇ ଭାଇ ଭାଗ ନବ ଯୋଉ ଭାଇ ବାପର ପୁଅ ହେଇଥିବ।
ହଁ।
ଆରେ ବାପର ପୁଅ ଭାଗ
ଯୋଉ ପୁଅ ପୈତୃକ ସମ୍ପତ୍ତିର ଅଧିକାରୀ ହବ ସେ ପିତୃପିଣ୍ଡ ଦେଇପାରିବ।
ହଁ ଦେଇପାରିବ।
ବେଶ।
ଆଉ
ବାପାର ପିଣ୍ଡ।
ପାଣ୍ଡବ ନାମଧାରୀ ଏମାନେ ସବୁ ଜାରଜ ସନ୍ତାନ।
ହଁ।
ଏ ବାପା।
ଯୁଧିଷ୍ଠିର ବାପା ଏ ମା ହଉଛି କୁନ୍ତି,
ହଁ।
ହଁ।
କିନ୍ତୁ ବାପା
ବାପା ହଉଛନ୍ତି କିଏ?
ଧର୍ମ।
ଧର୍ମ, ଧର୍ମନନ୍ଦନ ଯୁଧିଷ୍ଠିର, ଇନ୍ଦ୍ରନନ୍ଦନ ଅର୍ଜୁନ,
ଦେଖେ ଦେଖେ ରେ। ହଁ।
ଅର୍ଜୁନ।
ପବନ ସୁତ ଭୀମ,
ଭୀମ।
ଭୀମ।
ମାଦ୍ରୀସୁତ ଅଶ୍ୱିନୀ କୁମାରଙ୍କର ଔରସ।
ଔରସ।
ଏମାନେ ତ ପଣ୍ଡୁଙ୍କର ଔରସରୁ ଜନ୍ମ ହେଇନାହାନ୍ତି।
ସେ ତ ନୁହଁ।
ତେଣୁ ରାଜା ପଣ୍ଡୁ ସ୍ୱର୍ଗରେ ରହି ପିଣ୍ଡ ମାଗିଲେ ଏମାନେ ପିଣ୍ଡ ଦେଲେ ସେ ପାଇବେନି।
ହଁ।
ନା।
ପାଇବେନି।
ସେ କେମିତି ପାଇବେ?
ତାଙ୍କ।
ତେଣୁ ଯିଏ ପିତୃପିଣ୍ଡ ଦେଇପାରିବ ନା ସେ ପୈତୃକ ସମ୍ପତ୍ତିର ଅଧିକାର ହେଇପାରିବନି।
ହଁ।
ସେ ଭାଗ ନବନି।
ଆଉ ଭାଗ ନବ।
ସେ କେମିତି ଭାଗ ନବ?
ଆଉ ତୁମେ କହୁଛ ବଡ ଭାଇ ଥାଉ ଥାଉ ସାନ ଭାଇ ରାଜା ହେବା ଅନ୍ୟାୟ।
ହଁ।
ତୁମେ ନିଜ ହାତକୁ ନିଜେ ଦେଖେଇ କୁହ, ତୁମ ବଡ ଭାଇ ବଳରାମ ଥିଲା, ତୁମେ ଦ୍ୱାରିକା ରାଜା ହୋଇଛ।
ନିଜେ ଚିହ୍ନ। ହଁ।
ହେ ଚକ୍ରଧାରୀ ଦ୍ୱାରିକାଧୀଶ, ଏ କିପରି ନାମ ବୋଲାଇଛ? ତୁମ ବଡ ଭାଇ ତ ବଳଭଦ୍ର ଅଛନ୍ତି।
ଅଛନ୍ତି ବଡ ଭାଇ।
ତମେ ଯଦି ସମ୍ବିଧାନ ରକ୍ଷା କରିବ, ତୁମରି ଠାରୁ ଏ ଦୁର୍ଗୁଣ ଶିଖିଲା ମୋ ପୁଅ।
ହଁ।
ତମ ବଡ ଭାଇ ବଳରାମ ଥାଉ ଥାଉ ତମେ ଦ୍ୱାରିକାରେ ରାଜା କେମିତି ହେଲ?
କେମିତି ହେଲ କୁହ କେଶବ?
କେମିତି ହେଲ? ତୁମ ଘର ଠିକ।
ଗୋଟେ ପିମ୍ପୁଡ଼ିକି ଚିନି ମିଠା ଲାଗିବ, ଜନ୍ଦାକୁ ଚିନି ମିଠା ଲାଗିବ।
ହଁ।
ହଁ।
ଆମେ ଏ ସମାଜରେ ଯେତେ ବସିଛେ, ଯାହା ପାଟିକି ଚିନି ଦେବା ସମସ୍ତଙ୍କୁ ମିଠା ଲାଗିବ।
ହଁ। ସମସ୍ତଙ୍କୁ ମିଠା ଲାଗିବ ନା ଆଉ। ଆଉ
ସେ ଚାहे ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଜୈନ ହଉ, ମତ ଅଲଗା ହେଇପାରେ, କିନ୍ତୁ ସମସ୍ତଙ୍କ ରୁଚି ରହିବ ଗୋଟେ।
ହଉ। ହଁ।
ଆଉ
ତେଣୁ ସମସ୍ତଙ୍କର ପଦପଦବୀର ଇଚ୍ଛା ଥାଏ,
ହଁ।
ହଁ।
ଉନ୍ନତ ମାନସିକତା ଥାଏ।
ଖାଇ।
ବଡ ଭାଇ ଥାଉ ଥାଉ ତୁ ରାଜା ହେଲୁ, ସେ ରାଜା ହେଲା କଣ?
ଆଉ ତୋଠୁ ଶିଖିଲା, ଆଉ କଣ ଭଲ, କଣ ଅଧିକା କଣ ହେଲା?
ଆଉ ଦ୍ୱିତୀୟ ଦୋଷ ମୋ ପୁଅର ଅଛି ନା, ମଉଳା କୂଳ ମଉଳି ମଲେ ତତେ ଭାଳି ଭାଳି ଭଲା,
ହଁ।
ଭାଇ ଭାଇ।
ଇଏ ବାଉଳା ହୋଇ ଜୁଆରେ ହୋଇଲୁ ରଙ୍ଗ।
ବାଉଳା ହୋଇ ଦୁଆରେ।
କର।
ହେ ମାତା ଗାନ୍ଧାରୀ, ତୋ ପୁଅ ମୂର୍ଖ ଦୁର୍ଯ୍ୟୋଧନ ମଉଳା, ମଉଳା କହିଲେ ମାମୁଁ।
ହଁ। ମାମୁଁ ଘର ଆଉ।
ମାମୁଁ ହଉଛନ୍ତି ପିତାମାତା ଗୁରୁଙ୍କ ଠାରୁ ପୂଜ୍ୟ। ହେ ପିଲା, ହେ ମାମୁଁ,
ହଁ।
ହୁଁ।
ମା ଜାଗାରେ ଯିଏ ମୁଁକୁ ସଂସ୍ଥାପନ କରିପାରେ,
ମାମୁଁ।
ହଁ।
ବ୍ରତ ଘର ହବ ମାମୁଁ ବ୍ରତ କରିବ,
ଆଉ
ମାମୁଁ ବ୍ରତ କରିବ ନା ଆଉ।
ସତ୍ୟନାରାୟଣ ପାଲା ହବ ମାମୁଁ ନାମକରଣ କରିବ।
ମାମୁଁ ନାମ କାନରେ।
ଏ ସଂସାରରେ ପରିଚୟ ଦେଇଛନ୍ତି ମାମୁଁ ମାଇଁ।
ଆଉ ଅଷ୍ଟମୀ ହେଲେ
ମାମୁଁ।
ଅଷ୍ଟମୀ ହବ ମାମୁଁ ପରୁଆଁ କରିବ, ବାହାଘର ହବ ମାମୁଁ ଘରକୁ ମଉଳା ନିମନ୍ତ୍ରଣ କରିବ,
ନେ ମାମୁଁ ଆସିବ, ତୋ ପାଇଁ ଗଞ୍ଜି ଆଣିଥାଉ। ହଁ। ଆଉ
ଆଗ ଶଙ୍ଖ ବାଜିବ ମାମୁଁ ଘରେ।
ପିଣ୍ଡ ପଡ଼ିବ ମାମୁଁ ଘର ତିନି ପୁରୁଷ ଡକା ହବ,
ହଁ।
ଆଉ
ବଡ ବଡୁଆ ଡକା ହବ ମାମୁଁ ଘର ତିନି ପୁରୁଷ ନାଁ ପୁରୋହିତ ପଚାରିବ।
ହଁ।
ଆଉ ଆଗ ମାମୁଁ ଘର।
ଆଉ ମାମୁଁ ଘର ଆଗ ନା ଆଉ ବଡ ବଡ ଆଗ।
ତେଣୁ ତୋ ପୁଅ 99 ମାମୁଁକୁ ଖାଇବାକୁ ପିଇବାକୁ ନ ଦେଇ କାରାଗାର, ଯୁଦ୍ଧ କାରାଗାର ଭିତରେ ଯନ୍ତ୍ରଣାରେ ଛଟପଟ କରି ବଧ କରେଇଲା।
ହୁଁ।
ଆରେ ମାମୁଁ ମରା, ମାମୁଁ ମରା।
ମାଇଲା ମାଇଲା।
ତେଣୁ ଯିଏ ମାମୁଁକୁ ମାରିଛି ତାକୁ ସଂସାରରେ କେମିତି କ୍ଷମା ମିଳିବ?
ନା।
ନାଇଁ।
ଗାନ୍ଧାରୀ କହିଲା, ତୁ ଏଡେ କଜଳ ପାତିଆ ଭଦ୍ରଲୋକ, ଆରେ ମୋ ପୁଅ ମାମୁଁକୁ ମାରିକି ଅପରାଧ ହେଲା,
ହଁ। ହଁ। ହଁ।
ହଁ, କହିଲୁ ଦେଖି।
ଶିଖିଲା କାଠୁ?
ଗୁରୁ କିଏ?
ମୋ ପୁଅ ତା ମାମୁଁକୁ ଆଗ ମାରିଲା ନା ତୋ ମାମୁଁକୁ ତୁ ଆଗରୁ ମାରିଛୁ?
କହ।
ତାରି ଠାଉ, ତାରି ଠାଉ।
ହଁ।
ତୋ ମାମୁଁ କଂସକୁ ତୁ ମାଇଲୁ, ତୋର ଅନ୍ୟାୟ ହେଲାନି, ମୋ ପୁଅ ତା ମାମୁଁକୁ ମାରିଦେଲା, ଅନ୍ୟାୟ କଲା।
ହେଲାନି। ଅନ୍ୟାୟ ହେଇଗଲା, ଚଟୁ ଚଲେଇ କଥାବାର୍ତ୍ତା କରୁ।
କହ,
ନା ମା, ମୁଁ ତୋ ମାମୁଁକୁ ମାରିନି।
ହଁ।
କଣ କହିଲୁ?
ଆଉ ତାହେଲେ
ଇଏ ମଞ୍ଚାରୁ ପଡି ମାମୁଁ ମଲା, ମତେ ଗୋ ଦଇବ ରଖିଲା। ଯୋଉଦିନ ମାତା ଦେବକୀ କୃଷ୍ଣଙ୍କ କାନକୁ ଧରି ଆଇଲେ,
ଏ
ମା ମରିଗଲି, ମା, ମା ମରିଗଲି, ମା ମରିଗଲି।
କହିଲେ, ହଇଲେ ଅଲକ୍ଷଣା, ତୁ ମାମୁଁକୁ କାହିଁ ମାଇଲୁ?
ମା, ମା, ମୁଁ ମାରିନି।
କୃଷ୍ଣ କହିଲେ, ମା, ମାମୁଁକୁ କଣ ଭଣଜା ମାରନ୍ତି?
କହିଲୁ ମା।
ନା ତୁ ପୁରା ମାମୁଁକୁ ମାରିଛୁ। ଭାଗବତରେ ଲେଖାଯାଇଛି ମଞ୍ଚାରୁ ପଡି ମାମୁଁ ମଲା।
ହଁ।
ନା ମା, ବୁଝିପାଇଲନି, ମଞ୍ଚାରୁ ପଡି ମା ମୁଁ ମଲା।
ମା ମୁଁ
ମାମୁଁ ମରିନି, ମାକୁ ଉତ୍ତର ଦେଲେ କୃଷ୍ଣ, ମଞ୍ଚାରୁ ପଡି ମା ମୁଁ ମଲା।
আমাকে কুরকা চালো।
ଇଏ ମୋର ଯେଉଁଠାରେ ବାସ, ମୁଁ ତାର କରେ ସର୍ବନାଶ। ମୁଁ ସମସ୍ତଙ୍କର ମିତ୍ର, କେବଳ ମୁର ଐରି। ମୋ ନାଁ ହଉଛି ମୁରାରୀ।
ମୁରାରୀ।
ମତେ ଯିଏ ଗାଳି ଦବ ସହିବି, ଯିଏ ଅପମାନ ଦବ ସହିବି, କିନ୍ତୁ ଗୋଟିଏ ଜିନିଷ ସହିବିନି ମୁଁ।
ସହିବି,
ହରେ ମୁରାରୀ। ଯିଏ ମୁଙ୍କାର କଲା, ସେ ମାମୁଁ ଭିତରେ ମୁଙ୍କାର ଥିଲେ ମାମୁଁ ମରିବ, ମୋ ବାପା ମୁଙ୍କାର କଲେ ତାକୁ ମାରିଦେବି, ମା ମୁଙ୍କାର କଲେ ତାକୁ ମାରିଦେବି, ଭାଇ ମୁଙ୍କାର କଲେ ତାକୁ ମାରିଦେବି।
ମରିବ, ମାରିଦେବି, ମାରିଦେବି, ମାରିଦେବି।
ନିଜର ଶହ ଶହ ଯାଦବ ପୁତ୍ର, ହଜାରେଟା ପୁଅ ଦିନେ ଅଷ୍ଟବକ୍ର ଋଷିକି ପେଟରେ ଲୌହ ମୁଷଳ ରଖି ଉପହାସ କଲେ।
ହଁ, ଉପହାସ କଲେ।
ଯଦୁବଂଶ ମୋରି ଠାରୁ ଜନ୍ମ ପିଲାମାନେ ଯେତେବେଳେ ମୁଙ୍କାର କରି ଋଷି ମୁନିମାନଙ୍କୁ ବ୍ୟବହାର ତ୍ରୁଟି କଲେ, ମୁଁ ତାଙ୍କୁ ମଧ୍ୟ କୋକୁଆ ଭୟରେ କାହାକୁ ରଖି ନାହିଁ ରେ।
ହଁ, ଶଙ୍କରା
ହେ ମାମା ଗାନ୍ଧାରୀ, ସମାଜରେ ସଂକ୍ଷିପ୍ତ ପରିଚୟରେ ବଞ୍ଚିଲା ବେଳେ ମୁଁ କାହାର ନୁହେଁ, ମୁଁ ସମସ୍ତଙ୍କର, କେବଳ ମୁଁର ନୁହେଁ।
ନା। ହଁ,
ସେ ବାପା ପାଖରେ ମୁଁ ଥାଉ, ମା ପାଖରେ ମୁଁ ଥାଉ, ଭାଇ ପାଖରେ ମୁଁ ଥାଉ, ଯିଏ ମୁଙ୍କାର ଗର୍ବ କଲା, ଗର୍ବ ଗଞ୍ଜନ ନର ହରି, ଗର୍ବ ନ ସହନ୍ତି କାହାରି, କୃଷ୍ଣ।
ମୁଁ ତ ହଁ
ବା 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 ବା।
କୃଷ୍ଣ ହରେ କୃଷ୍ଣ ହରେ ହରେ। ସଚ୍ଚିଦାନନ୍ଦ ରୂପରେ ବିଶ୍ୱକର୍ତ୍ତା ହେ କେଶବ, ସର୍ବ ପାପ ବିନାଶନେ ତୁମେ ଶରଣ ଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବଲ ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ,
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ,
ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।
ରାଧେ ଶ୍ୟାମ ରାଧେ ଶ୍ୟାମ ଶ୍ୟାମ ଶ୍ୟାମ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବା ଶୈବ କିମ କୁର୍ବତ ସଞ୍ଜୟ।
ରାଧେ କୃଷ୍ଣ ରାଧେ କୃଷ୍ଣ
ଆଉ ଦୃଷ୍ଟ୍ୱା ପାଣ୍ଡବାନିକଂ ବ୍ୟୁଢ଼ ଦୁର୍ଯ୍ୟୋଧନଂ ତଥା ଆଚାର୍ଯ୍ୟ ମୁପସଙ୍ଗମ୍ୟଂ ରାଜା ବଚନମବ୍ରବୀତ୍।
ରାଧେ କୃଷ୍ଣ ରାଧେ କୃଷ୍ଣ
ବଶିଷ୍ଠା ପାଣ୍ଡୁପୁତ୍ରାଣାମ ଆଚାର୍ଯ୍ୟ ମହତି ଚ ମୁ ବ୍ୟୁଢ଼ ଦ୍ରୁପଦ ପୁତ୍ରେଣଂ ତବ ଶିଷ୍ୟେଣ ଧୀମତା।
ରାଧେ କୃଷ୍ଣ ରାଧେ କୃଷ୍ଣ
ଆଉ ଅତ୍ରେ ସୁରାମ ହେ ଶ୍ୱାସା ଭୀମାର୍ଜୁନଂ ସମାଯୁଧି ଯୁଯୁଧାନର ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ।
ରାଧେ କୃଷ୍ଣ ରାଧେ କୃଷ୍ଣ
ଦୃଷ୍ଟକେତୁ ଚକିତାନ କାଶୀ ରାଜା ସବୀର୍ଯବାନ ପୁରୁଜିତି କୁନ୍ତି ଭୋଜଶ୍ଚ ଶୈବଶ୍ଚ ନର ପୁଙ୍ଗବ।
ରାଧେ କୃଷ୍ଣ ରାଧେ କୃଷ୍ଣ
ତାମନୁ ସବୀରିକାନ୍ତ ଉତ୍ତମୌଜା ସବୀର୍ଯବାନ ସବଦେ ଦ୍ରୌପଦେ ଆସ ସର୍ବ ଏବ ମହାରଥା।
ରାଧେ କୃଷ୍ଣ ରାଧେ କୃଷ୍ଣ
ଅସ୍ମାକಂ ତୁ ବିଶିଷ୍ଟା ଯେ ତାରି ବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥ ତାନ ବ୍ରବୀମି।
ରାଧେ କୃଷ୍ଣ ରାଧେ କୃଷ୍ଣ
ଭଗବାନ ବିଷ୍ଣୁ ଜଗନ୍ନାଥ କୃପସତ ମିତିନ୍ଦୟ ଅଶ୍ୱତ୍ଥମା ବିକର୍ଣ୍ଣଶ୍ଚ ସୌମଦତ୍ତ ଜୟଦ୍ରଥ।
ସମୀକ୍ଷା ଦର୍ଶନ ଏହି ଜାଗାରେ ରହିଲା। ଦ୍ୱିତୀୟ ପାଳିରେ ମହାପାତ୍ର ଭାଇ ପାଇଁ ବାକିଟି ଯେ ଥିଲା। ଆଉ କଳି ଯୁଗରେ ଏ କୁମାରୀ ନାରୀ ଯେ ଜନ୍ମିବ ପରା ନନ୍ଦନ, ଆଉ ଯାହା ପାଇଁ ପୁଣି ଓଳିଏ ଯୁଦ୍ଧଟ ବର୍ଷିବ ଯାହା ପ୍ରମାଣ। ଆଉ ସେତେବେଳେ ଯାଏ ଗୁଣିକ ମଣ୍ଡଳୀ ସ୍ଥିର ମନ ବସିଥିବେ। ଦ୍ୱିତୀୟ ପର୍ଯ୍ୟାୟ ଭାଇଙ୍କର ପୁଣି ପରିଚର୍ଯା ଗ୍ରହଣ କରିବେ। ଇଏ ଗଲାବେଳେ ଆଜ୍ଞା ଦାସ ପୁଅ ହାତ ଯୋଡ଼ି କରୁଅଛି ଓଳି, ହରିବୋଲ ସଙ୍ଗେ ହୁଳ ହୁଳି ଥିବ ପିଲାଙ୍କର କରତାଳି। ଆଉ ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳ ହୁଳି କରତାଳି ଦିଅ। ଇଏ କଣିଆଁ ଗ୍ରାମ ଅଞ୍ଚଳ ଆଉ ଜଗତର ଦୁଃଖ ଦୂର
ହେଉ।
ସଭ୍ୟତାର ଆଦର୍ଶ କଳା ସଂସ୍କୃତିକି ନେଇ ବିଦଗ୍ଧ 52 ବର୍ଷରେ ପଦାର୍ପଣ କରିଥିବା ଆରାଧ୍ୟ ଦେବାଗ୍ରଗଣ୍ୟಂ ଶ୍ରୀ ଲୋକନାଥଙ୍କର ମହାମହିମା ପୀଠ ଏହି କଣିଆଁ ଗ୍ରାମରେ ଚଳିତ ବର୍ଷର ପ୍ରତିଯୋଗିତାମୂଳକ ପାଲା ମହାମହୋତ୍ସବର ଚତୁର୍ଥ ରଜନୀର ପ୍ରଥମ ପର୍ଯ୍ୟାୟରେ ଐତିହାସିକ ପୌରାଣିକର ଶ୍ରେଷ୍ଠ ମହାପୁରାଣ ମହାଭାରତର ସମୀକ୍ଷା ଦର୍ଶନ ତତ୍ତ୍ୱକୁ ନେଇ ଆପଣମାନଙ୍କ ପାଖରେ 3.5 ଘଣ୍ଟା ପରିବେଷଣ ହେଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମହାପାତ୍ର ଭାଇ ପାଇଁ ମଧ୍ୟ ବିଷୟବସ୍ତୁଟି ରହିଛି। ଯାହା ହଉ, ମୁଁ ଆଜି ଏ ପବିତ୍ର ଅନୁଷ୍ଠାନ ଅନୁଭବ ଅନୁଭୂତି ଏତିକି କହିବି, ଏହା ନିଶ୍ଚିତ ଭାବରେ ଓଡ଼ିଶାର ଏକ ସର୍ବଶ୍ରେଷ୍ଠ ଆସନ ଶୃଙ୍ଖଳା ମଞ୍ଚ କମିଟିର ସଦସ୍ୟ ସଦସ୍ୟା ସଭାପତି ସମ୍ପାଦକ ସମସ୍ତଙ୍କର ପରିଚାଳନା କମିଟି ସମେତ ପ୍ରଭୁଙ୍କର ଆଶୀର୍ବାଦରୁ ଏ ମଞ୍ଚ ଉପରେ ଆମେମାନେ ନିମନ୍ତ୍ରଣ ପାଇ ଆପଣମାନଙ୍କୁ ପାଲା ପରିଚର୍ଯାରେ ଭାଗ ନେଇଥିବାରୁ ଆମେ ନିଜକୁ ସୌଭାଗ୍ୟ ମନେ କରୁଛୁ ଏବଂ ସଂସ୍କାର ଚ୍ୟାନେଲକୁ ମଧ୍ୟ ମୁଁ ସ୍ୱାଗତ ସମ୍ବର୍ଦ୍ଧନା ସାଧୁବାଦ ଜ୍ଞାପନ କରୁଛି ଯେ ପାଲାକାରମାନଙ୍କର ପାଲା ପର୍ଯ୍ୟାୟ ପରିଚର୍ଯାକୁ ନେଇ ଅଗଣିତ ବିଶ୍ୱ ଦରବାରରେ ତାହା ଚିରନ୍ତନ ସ୍ଥାୟୀ କରି ସମସ୍ତଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ପାଲା ପ୍ରତି ଲୋକମାନଙ୍କର ପ୍ରେମ, ସହାନୁଭୂତି, ସହଯୋଗ, ପ୍ରୋତ୍ସାହନ ଜାରି ରହିଛି। ଏହା ରହିଥାଉ। ଲୋକନାଥ ସତ୍ୟନାରାୟଣ ଜଗତର ମଙ୍ଗଳ କରନ୍ତୁ। ବୋଲାନନ୍ଦିତ ବାବା।